Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର most important question related to human body. ଦେଖନ୍ତୁ, ଆମର ହ୍ୟୁମାନ୍ ବଡ଼ିର ଯେତେକ କମନ୍ କୋଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ପଚାରେ, OSSSC ପରୀକ୍ଷାରେ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ପଚାରିବାର ସମ୍ଭାବନା ରହିଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ମୁଁ କଲେକ୍ଟ କରିଛି। ତ ଜୁନିୟର ଆସିଷ୍ଟାଣ୍ଟ PO ପରୀକ୍ଷା ପାଇଁ ଏହି କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର ପଚାରିଛି, What percentage of human body is water? ଦେଖନ୍ତୁ, ହ୍ୟୁମାନ୍ ବଡି ଆମର ଯେଉଁ ପରସେଣ୍ଟେଜ୍ ରହିଛି ୱାଟର, ସେ ହେଉଛି 60%। ତ ଏଇଟା ଭ୍ୟାରି ମଧ୍ୟ କରିଥାଏ। ତ 60% ଆପଣଙ୍କର ହେଉଛି କମନ୍ ଆନ୍ସର୍। ସଠିକ୍ ଉତ୍ତରଟି ହେଉଛି 60%। ମନେ ରଖନ୍ତୁ, 60% of human body is water. Next କ୍ୱେଶ୍ଚିନ୍ଟି ଦେଖନ୍ତୁ, The normal temperature of human body is. ଦେଖନ୍ତୁ, ଆମର ଏଇ କୋଶ୍ଚିନ୍ଟି ଅଲରେଡ଼ି ଆପଣଙ୍କର ପରୀକ୍ଷାରେ ପଚାରି ସାରିଛି। OSSSC ପରୀକ୍ଷା ପ୍ରିଭିୟସ୍ ଇୟର୍ ଯଦି ଆପଣ କୋଶ୍ଚିନ୍ ଦେଖିବେ, ଏଇ କୋଶ୍ଚିନ୍ଟି ଆସିଥିଲା। ତ ନର୍ମାଲ ଟେମ୍ପରେଚର ଆମର ହ୍ୟୁମାନ୍ ବଡ଼ିରେ ରହିଥାଏ 98.6 degree Fahrenheit or 37 degree Celsius. ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଦୁଇଟା ଆପଣ ମନେ ରଖିବାକୁ ପଡ଼ିବ, କାରଣ ଅପସନ୍ ଅନୁସାରେ ଆପଣଙ୍କର ଆନ୍ସର୍ ହେବ। ଯଦି ଆପଣଙ୍କର ଅପସନ୍ ଦେଇଥିବ 37 ଡିଗ୍ରୀ ସେଲସିୟସ୍, ସେଇଟା ମଧ୍ୟ ଠିକ୍ ହେବ। ଯଦି 98.6 degree Fahrenheit ଦେଇଥିବ, ସେଇଟା ମଧ୍ୟ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, What is the longest bone of human body? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ଲଙ୍ଗେଷ୍ଟ ବୋନ୍ ହେଉଛି ହ୍ୟୁମାନ୍ ବଡ଼ିରେ ଫିମର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଯଦି ସ୍ମଲେଷ୍ଟ ବୋନ୍ ପଚାରିବ, ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, What substance are nails and hair made of? ଦେଖନ୍ତୁ, ନେଲ୍ ଆଉ ହେୟାରରେ ଯେଉଁ ଆମର ମୋଷ୍ଟଲି ଯେଉଁ ସବଷ୍ଟାନ୍ସରେ ତିଆରି ହେଇଛି ନେଲ୍ ଆଉ ହେୟାର, ସେଗୁଡ଼ିକ ଆମର ତିଆରି ହେଇଛି କେଉଁଥିରେ? କେରାଟିନ୍ରେ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, How many bones does a child have at birth? ଏଇ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ତ ଦେଖନ୍ତୁ, ଟୋଟାଲ୍ ଯେତେବେଳେ ମାନେ ଚାଇଲ୍ଡ ବାର୍ଥ ଟାଇମ୍ରେ 300ଟା ହାଡ଼ ଥାଏ, କିନ୍ତୁ ପରେ 206ଟା ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What tissue connects to the muscle to the bone? ଦେଖନ୍ତୁ, ଆମର କେଉଁ ଟିସ୍ୟୁ କନେକ୍ଟ କରିଥାଏ ମସଲ୍ ଟୁ the von? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଟେଣ୍ଡନ୍ସ। ତ tendons tissue connects to the muscles to the bone. Next କ୍ୱେଶ୍ଚିନ୍ଟି ଦେଖନ୍ତୁ, How many sweat glands are in a pair of human feet? ଦେଖନ୍ତୁ, ଆପଣ ଯଦି ଦେଖିବେ, ଦୁଇଟା ଆମର ପାଦ ରହିଛି। ଦୁଇଟା ପାଦରେ ଆମର ମୋଷ୍ଟଲି ଆପଣ ଦେଖିବାକୁ ପାଇବେ ତ 2,50,000 ପାଖାପାଖି ସ୍ୱେଟ୍ ଗ୍ଲାଣ୍ଡସ୍, ଯାହାକି ଆପଣ ପେୟାର ହିସାବରେ ଦେଖିଲେ କେତେ ହେବ? 1,25,000 ଆପଣ ଦେଖିପାରିବେ ପର୍ ପେୟାରରେ, ଯାହାକି ଆମର ସ୍ୱେଟ୍ ଗ୍ଲାଣ୍ଡସ୍ ଦେଖିବାକୁ ମିଳିଥାଏ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପରୀକ୍ଷାରେ ଏଇ କୋଶ୍ଚିନ୍ଟି ଆସିଲା ଭଳି କୋଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which hormone regulates blood sugar level? ଦେଖନ୍ତୁ, ଆମର ଯେଉଁ ବ୍ଲଡ଼ ସୁଗାର ଲେବୁଲ୍ ରହିଛି, ବ୍ଲଡ଼ରେ ଯେଉଁ ସୁଗାର ଲେବୁଲ୍ ରହିଛି, ତାକୁ ଆମର ଯେଉଁ ହରମୋନ୍ଟା ରେଗୁଲେଟ୍ କରିଥାଏ, ସେ ହେଉଛି ଇନ୍ସୁଲିନ୍ ଆଣ୍ଡ ଗ୍ଲୁକାଗନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, Which is the largest gland in human body? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଅଲରେଡ଼ି ପରୀକ୍ଷାରେ ପଚାରିଥିଲା OSSSCର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ତ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। ଏଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, Which is the largest joint in human body? ଦେଖନ୍ତୁ, ଲାର୍ଜେଷ୍ଟ ଜଏଣ୍ଟ ସବୁବେଳେ ମନେ ରଖନ୍ତୁ ନି, ଆଣ୍ଠୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, What is the normal blood pressure of human body? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି କମନ୍ କ୍ୱେଶ୍ଚିନ୍। ତ ଆମର ନର୍ମାଲ ବ୍ଲଡ଼ ପ୍ରେସର ଥାଏ ହ୍ୟୁମାନ୍ ବଡ଼ିରେ, ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, 120/80 mmHg। Next କ୍ୱେଶ୍ଚିନ୍ଟି ଦେଖନ୍ତୁ, ଲାର୍ଜେଷ୍ଟ ଅର୍ଗାନ୍ ଅଫ୍ ହ୍ୟୁମାନ୍। ଦେଖନ୍ତୁ, ଲାର୍ଜେଷ୍ଟ ଅର୍ଗାନ୍ ଯେତେବେଳେ ପଚାରିବ, ସେଇଟା ହେଉଛି ଆମର ସ୍କିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାଇଫ୍ ସ୍ପାନ୍ ଅଫ୍ RBC, ମାନେ red blood corpuscles and white blood କର୍ପୁସେଲ୍ସର life span କେତେ? ତ ଦେଖନ୍ତୁ, ରେଡ୍ ବ୍ଲଡ଼ କର୍ପୁସେଲ୍ସର ଯେଉଁ ଲାଇଫ୍ ସ୍ପାନ୍ଟା ରହିଥାଏ, 120 ଦିନ ରହିଥାଏ। ଏହା ସହିତ ହ୍ୱାଇଟ୍ ବ୍ଲଡ଼ କର୍ପୁସେଲ୍ସର ଯେଉଁ ଲାଇଫ୍ ସ୍ପାନ୍ଟା ରହିଥାଏ, ସେଇଟା ଥାଏ 12ରୁ 20 ଦିନ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଦୁଇଟାଙ୍କ ଭ୍ୟାରି କ୍ୱେଶ୍ଚିନ୍ ପଚାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଲାର୍ଜେଷ୍ଟ ହ୍ୱାଇଟ୍ ବ୍ଲଡ଼ ସେଲ୍। ତ ଦେଖନ୍ତୁ, ହ୍ୟୁମାନ୍ ବଡ଼ିରେ ଲାର୍ଜେଷ୍ଟ ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ହେଉଛି ମନୋସାଇଟ୍। ଏବଂ ଯଦି ପଚାରିବ ସ୍ମଲେଷ୍ଟ ହ୍ୱାଇଟ୍ ବ୍ଲଡ଼ ସେଲ୍, ତ ସ୍ମଲେଷ୍ଟ ହ୍ୱାଇଟ୍ ବ୍ଲଡ଼ ସେଲ୍ ହେଉଛି ହ୍ୟୁମାନ୍ ବଡ଼ିରେ ଲିମ୍ଫୋସାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The increase red blood cell count is called. ଦେଖନ୍ତୁ, ଯେତେବେଳେ ଇନକ୍ରିଜ୍ ମାନେ ଇନକ୍ରିଜ୍ଡ ରେଡ୍ ବ୍ଲଡ଼ ସେଲ୍ ଯେତେବେଳେ କାଉଣ୍ଟ ଥାଏ, ସେଟାକୁ ଆମର କ'ଣ କୁହାଯାଏ? ସେଟାକୁ ଆମର କୁହାଯାଏ ପଲିସାଇଥେମିଆ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ୟୁନିଭର୍ସାଲ ଡୋନର ବ୍ଲଡ଼ ଗ୍ରୁପ୍। ଦେଖନ୍ତୁ, ସବୁବେଳେ ଏଇଟା ତ easy question. Universal donor blood group ହେଉଛି ଓ। ଏହା ସହିତ ଯଦି ପଚାରିବ ୟୁନିଭର୍ସାଲ ରେସିପିଏଣ୍ଟ ବ୍ଲଡ଼ ଗ୍ରୁପ୍, ସେଇଟା ହେଉଛି AB।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, in which part of eye a pigment is present which is responsible for brown, blue, black eyes? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆଇରିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, name the gland which controls blood pressure. ଦେଖନ୍ତୁ, ଆମର ଯେଉଁ ଗ୍ଲାଣ୍ଡଟା ଆମର ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରେ, ସେଟା ହେଉଛି ଆଡ୍ରେନାଲ ଗ୍ଲାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in which organ of human body are the lymphocyte cells form? ଦେଖନ୍ତୁ, ଆମର ଯେଉଁ ଅର୍ଗାନରେ ଆମର ଲିମ୍ଫୋସାଇଟ୍ ସେଲ୍ ଫର୍ମ ହୁଏ, ସେଟା ହେଉଛି ବୋନ୍ ମ୍ୟାରୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The biggest muscle in the body is dash in the buttock. ଦେଖନ୍ତୁ, ଏଇଟା ଆପଣଙ୍କର ବିଗେଷ୍ଟ ମସଲ୍ ବିଷୟରେ ପଚାରିଛି। ତ ବିଗେଷ୍ଟ ମସଲ୍ ଆମର ଯେଉଁ ହ୍ୟୁମାନ୍ ବଡ଼ିରେ ଥାଏ, ସେଟା ବଟକ୍ସରେ ଥାଏ। ସେଟାକୁ ଆମର କୁହାଯାଏ ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ଅଲରେଡ଼ି ପରୀକ୍ଷାରେ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। Longest muscle in the human body. ତ ଲଙ୍ଗେଷ୍ଟ ମସଲ୍କୁ ଆମର କ'ଣ କୁହାଯାଏ? ସାର୍ଟୋରିୟସ୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ପଚାରିଛି, which is the hardest substance in human body? ଏ କ୍ୱେଶ୍ଚିନ୍ ଅଲରେଡ଼ି ପରୀକ୍ଷାରେ ପଚାରି ସାରିଛି OSSSର। ତ ହାର୍ଡେଷ୍ଟ ସବଷ୍ଟାନ୍ସ ହେଉଛି ହ୍ୟୁମାନ୍ ବଡ଼ିରେ ଏନାମେଲ୍। ତ ଦାନ୍ତରେ ଥାଏ ଆମର ଏନାମେଲ୍, ସେଇଟା ହେଉଛି hardest substance in human body. ଏଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which is the only part of human body that can not repair itself? ଦେଖନ୍ତୁ, ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ହ୍ୟୁମାନ୍ ବଡ଼ିରେ ଯେଉଁ ପାର୍ଟଟା ମାନେ ଯାହାକି ନିଜେ ନିଜେ ରିପେୟାର ହେଇପାରେନି ଇଟ୍ ସେଲ୍ଫ, ସେଇଟା ହେଉଛି ଦାନ୍ତ, ମାନେ ଟୁଥ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, in human body which is known as voice box? ଦେଖନ୍ତୁ, ହ୍ୟୁମାନ୍ ବଡ଼ିରେ ଆମର ଭଏସ୍ ବକ୍ସ କୁହାଯାଏ ଲେରିଙ୍ଗ୍ସକୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଛି, which gland produces the growth hormone? ଦେଖନ୍ତୁ, ଆପଣ ମୋଷ୍ଟଲି ମନେ ରଖନ୍ତୁ, ଆମର ଯେଉଁ ଗ୍ରୋଥ୍ ହର୍ମୋନ୍ଟା ଯେଉଁ ଗ୍ଲାଣ୍ଡ ପ୍ରଡ୍ୟୁସ୍ କରେ, ସେଇଟା ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କାରଣ ପିଟ୍ୟୁଟାରୀ ଗ୍ଲାଣ୍ଡ ହିଁ ଆମର ଗ୍ରୋଥ୍ ହର୍ମୋନ୍କୁ ପ୍ରଡ୍ୟୁସ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which is the largest endocrine gland of human body? ଦେଖନ୍ତୁ, ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯାହାକି ହ୍ୟୁମାନ୍ ବଡି ରହିଛି, ସେଇଟା ହେଉଛି ଥାଇରଏଡ଼। ତ ଦେଖନ୍ତୁ, 28ଟା କ୍ୱେଶ୍ଚିନ୍, ମାନେ 28ଟା କ୍ୱେଶ୍ଚିନ୍ ମୁଁ କଲେକ୍ଟ କରିଥିଲି। ଏହା ସହିତ ଆପଣଙ୍କର ସେକେଣ୍ଡ ପାର୍ଟ ମଧ୍ୟ ହ୍ୟୁମାନ୍ ବଡ଼ିରେ ଆସିଯିବ। ତ 2 ଦିନ ଭିତରେ ଆପଣଙ୍କର mostly collected question, human body question ଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିଦେବା। ଟୋଟାଲ୍ ଏଇଟା ଦୁଇଟା ପାର୍ଟ। ତ ଫାର୍ଷ୍ଟ ପାର୍ଟର ଡିସ୍କସନ୍ କଲି, ସେକେଣ୍ଡ ପାର୍ଟ ମଧ୍ୟ ଆପଣଙ୍କର ଏଟାରେ ଆସିଯିବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ଇନଫର୍ମେଟିଭ୍ ଲାଗିଥିବ ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହା ସହିତ ଆପଣଙ୍କୁ ଦେଖନ୍ତୁ, ସମସ୍ତ PDF, CBRT PDFଠୁ ଧରିକି ଆପଣଙ୍କର ଯେତକ ହ୍ୟାଣ୍ଡ ରିଟିନ୍ ନୋଟ୍ସ, ତ ହ୍ୟାଣ୍ଡ ରିଟିନ୍ ନୋଟ୍ସର PDF ଆପଣଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଗ୍ରୁପ୍ରେ। ତ ଟେଲିଗ୍ରାମ ଗ୍ରୁପ୍କୁ ନିହାତି ଜଏନ୍ କରନ୍ତୁ। ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି। ଟେଲିଗ୍ରାମ ସହିତ ଜଏନ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଟେଲିଗ୍ରାମ ବିଷୟରେ ଅବଗତ କରାନ୍ତୁ। ଏହା ସହିତ ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ଆମକୁ ଇନଷ୍ଟାଗ୍ରାମ, ଟ୍ୱିଟରରେ ମଧ୍ୟ ଆପଣ ଫଲୋ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ। ତ ଚାଲନ୍ତୁ, ଡିସ୍କସନ୍କୁ ଏଣ୍ଡ କରିବା। Thanks for watching.